ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡି। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଲା ଲା, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ତୁ ହସିଲେ ମୁଁ ହସିବି, ଲୁହ ଯିବ ରୁଷି, ଲୁହ ରୁଷି ଗଲେ ହେବି ତୋ ଖୁସିରେ ଖୁସି। ହୋ, ତୁ ଚାଲିଲେ ମୁଁ ଚାଲିବି ହାତ ତୋର ଧରି, ହାତ ଧରି ଚାଲୁଥିଲେ ବାଟ ଯିବ ସରି। ତୁ ମୋ ବାଟ, ମୋ ବାଟ, ତୁ ନଥିଲେ ମୁଁ ତ ନାହିଁ। ତୁ ମୋ ବାଟ, ମୋ ବାଟ, ତୁ ନଥିଲେ ମୁଁ ତ ନାହିଁ। ହାତ ଧରି ତୋର ବାଟ ମୁଁ ଚାଲୁଛି, ଯିବୁ ନାହିଁ କେବେ ଭଣ୍ଡେଇ।
ଆଚ୍ଛା, ଏବେ ତ ତମ ପେଟ ପେନ୍ ହବା ବନ୍ଦ ହେଇଯାଇଥିବ ନା? ଓକେ, ଏବେ ତମେ କ'ଣ ପଚାରିବ ବୋଲି କହୁଥିଲ ପରା? ପଚାର, ପଚାର, ପଚାର। ଦେଖ, ଏବେ ଆମ ତାରିଣୀ ଯାହା ପଚାରିବ ତାର ସବୁ ଉତ୍ତର ମୋତେ ଦେବାକୁ ପଡ଼ିବ। ହଁ।
ହେଲେ ନ ଜେଜେ, ମତେ ଛୋଟ ପିଲା ଭାବି ଠକିବନି। ଆଚ୍ଛା ଖଡୁ, ମତେ ସେଇ କଥା କୁହ ଯୋଉ କଥା ତମେ ତାରାକୁ କହୁଥିଲ।
କୁହ ତାରା, ତାରିଣୀ ମୋ ଝିଅ ନା?
ତାରିଣୀ ତମ ଝିଅ ନୁହଁ।
ଯଦି ତମର ମୋ କଥାରେ ବିଶ୍ୱାସ ହଉନି, ତାହେଲେ ନିଅ, ଏଇଟା ଦେଖ, ଦେଖ।
ମୁଁ ବି ତାରାକୁ ତମ କଥା ପଚାରିଥିଲି, ସେ କିଛି କହିଲାନି, ମୋ ପୁରା ରାଗିଗଲା। ସେ କାହିଁକି ତମ ଉପରେ ରାଗୁଛି ଖଡୁସ? ହେଲେ ତମେ ଯେତେ ଆମ ଘରକୁ ଆସିଥିଲ ମୁଁ ଶୁଣିଥିଲି।
କ'ଣ? ତମେ କ'ଣ ଶୁଣିଥିଲ ତାରିଣୀ?
ତମେ ଦି ଜଣ ଦି ଜଣଙ୍କୁ ଜାଣିଛ ବହୁତ ଆଗରୁ, ହେଲେ ଏବେ ତମେ କହୁଛ ଆଜି ସବୁ ଶେଷ ହେଇଗଲା। ମତେ କୁହ ନା, ସତେ ତମେ ତାରାକୁ ଆଗରୁ ଜାଣିଛ ନା? ଖଡୁସ, ତମେ ତାରାକୁ କେମିତି ଜାଣିଲ? ଆଉ ସେ ତମ କ'ଣ ହବ?
ମୁଁ ତୁମକୁ କହିଥିଲି ନା, ମୋର ବି ଜଣେ ପାର୍ଟନର ଅଛି ଆଉ ମୁଁ ତାକୁ ଖୋଜୁଛି। ସେ ପାର୍ଟନର ଆଉ କେହି ବି ନୁହେଁ, ସେ ହେଉଛି ତମ ତାରା। ଆକ୍ଚୁଆଲି ତମ ତାରା ଆଉ ମୁଁ 6 ବର୍ଷ ତଳେ ଫ୍ରେଣ୍ଡ ଥିଲୁ। ଆଉ ଏମିତି କିଛି ହେଲା, ଅଲଗା ହେବାକୁ ପଡ଼ିଲା ଆମକୁ। ଆଉ ଏବେ ଯେତେବେଳେ ତମ ତାରା ସହିତ ମୋର ଦେଖା ହେଲା, ସେ ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ତେଣୁ ଆମେ ଦୁଇ ଜଣ ଆଉ କେବେ ବି କଥା ହେବୁନି।
ହେଲେ ଖଡ଼ୁସ, ତମେ ସତରେ କ'ଣ ତାରା ସହ କଥା ହେବନି?
ହଁ, ଆମେ ଆଉ କେବେ ବି କଥା ହେବୁନି, କାହିଁକିନା 6 ବର୍ଷ ତଳେ ସେ ଯେଉଁ ତାରା ହେଇଥିଲେ, ସେ ଏବେ ଆଉ ସେମିତି ହେଇ ନାହାନ୍ତି। ସେ ଆଗରୁ କେବଳ ମୋ ପାର୍ଟନର ହେଇଥିଲେ, ହେଲେ ଏବେ କେବଳ ଆଉ କେବଳ ତମ ମାମା ହେଇ ଅଛନ୍ତି।
ଖଡ଼ୁସ, ତମେ ଟିକେ ତାକୁ ମନାଅ ନା, ବହୁତ ସାରା ଭଲ ପାଇବା ଦିଅ, କେୟାର କର। ତମେ ତ ମତେ ନିଜେ କହିଥିଲ କଥା ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ତମେ ତାର କାହିଁ ଫ୍ରେଣ୍ଡ ହେଇ ରହିପାରିବନି?
ନାଇଁ ତାରିଣୀ, ଏମିତି କିଛି ଜିନିଷ ଥାଏ ଯାହାକୁ ଆଉ ଠିକ୍ କରି ହୁଏନି।
କାହିଁକି? ତାରା କହେ ମଣିଷ ଚାହିଁଲେ ସବୁ କିଛି ଠିକ୍ କରିପାରିବ, ନିଜ ଉପରେ ବିଶ୍ୱାସ ରହିବା ଦରକାର। ତମ ପେନସିଲ୍ କାହିଁ ଠିକ୍ ହେଇପାରିବନି କୁହ ତ?
ଆରେ ୟାର, ମୁଁ ତୁମକୁ କେମିତି ବୁଝେଇବି? ଦେଖିଲ ନା କେମିତି ଭାଙ୍ଗିଗଲା? ତମେ କ'ଣ ଚାହିଁଲେ ଆକୁ ଆଉ ଥରେ ଯୋଡ଼ି ପାରିବ?
ହଁ, ଅଠା ଅଛି ନା, ତାକୁ ମାରିଦେଲେ ଯୋଡ଼ି ହେଇଯିବ।
ସେଥିରେ ବି ଯୋଡ଼ି ହେବନି। ଆଉ ଯଦି ଯୋଡ଼ି ହେଇଯାଏ ତାହେଲେ ସେଥିରେ ଫଟା ରହିବା କଥା ହିଁ ରହିବ। ବେଳେବେଳେ ସମୟ ଆଉ ପରିସ୍ଥିତି ଆମକୁ ଏମିତି ମୋଡ଼ରେ ଆଣିକି ଠିଆ କରିଦିଏ, ଆମେ ଯେତେ ଚେଷ୍ଟା କଲେ ବି ପଛକୁ ଫେରିପାରିବା ନାହିଁ। ଯେମିତି ତମ ତାରା ଆଉ ମୁଁ, ଆମେ ଯେତେ ଏକାଠି ରହିଲେ ବି ଆମ ଫ୍ରେଣ୍ଡସିପ୍ ଆଉ ଆଗ ଭଳି ରହିବନି। ଆମେ ଆଉ କେବେ ବି ପାର୍ଟନର ହେଇପାରିବୁନି।
ହ୍ୟାଲୋ।
Hello mister Raj Patnaik.
ନାଇଁ, ମୁଁ ରାଜ ପଟ୍ଟନାୟକ ନୁହେଁ, ମୁଁ ତରୁଣ ପଟ୍ଟନାୟକ।
ମୋର ଆଉ ଇଚ୍ଛା ନାହିଁ ରାହୁଲ ଅଙ୍କଲ, ମୋତେ ଭୋକ ନାହିଁ।
ତାରିଣୀ, ପ୍ଲିଜ୍।
ଭୁଲ ଲାଗିଯାଇଛି, ରଙ୍ଗ ନମ୍ବର।
କଟିଗଲା।
ଏଡ଼ିକି ବକଟେ ଛୁଆ ଯାଇ ଭୁବନେଶ୍ୱରରେ, ମାନିବାକୁ ପଡ଼ିବ। ଛୋଟା ପ୍ୟାକେଟ ହେଲେ ବଡ଼ା ଧମାକା। ହେଲେ ଏକଥା ଘରେ ଜାଣିବା ପରେ କ'ଣ ହବ ମୁଁ ତ ବୁଝିପାରୁନି।
ତାରିଣୀ, ତମର ଆଉ କିଛି ଦରକାର? ମାନେ ଦେଖ, ତମେ ମୋ ଗେଷ୍ଟ ନା, ଯଦି ଆଉ କିଛି ୱିଶ୍ ଅଛି ତାହେଲେ ଆରାମସେ କୁହ।
ହଁ, ଅଛି ନା। ତମେ ତ ଭଲରେ ଜାଣିଛ ମୋତେ ଖାଇବା ପରେ କ'ଣ ଦରକାର।
ଭାଇ, ସେ କ'ଣ କହୁଛନ୍ତି? କିଛି ଦରକାର ଥିଲା?
ଖଡ଼ୁର ସଙ୍ଗ। ମୋତେ ଖଡ଼ୁର ସଙ୍ଗ ବହୁତ ପସନ୍ଦ। ପ୍ଲିଜ୍ ଖୁଡ଼ୁ, ମୋ ପାଇଁ ଗୀତ ଗାଇବ ନା ପ୍ଲିଜ୍? ବହୁତ ମଜା ଆସିବ।
ଓକେ ବାବା, ଓକେ, ଚାଲ।
ରାହୁଲ, ଆଜି ବହୁତ ଦିନ ପରେ ତମେ ଭାଇଙ୍କୁ ଏମିତି ମନ ଖୋଲି କଥା ହେବାର ଦେଖିଲ ନା?
ହଁ ବର୍ଷା, ସେସବୁ କେବଳ ତାରିଣୀ ପାଇଁ, ଯାହା ସବୁଦିନ ପାଇଁ ରହିବନି।
ସେଇ କଥା ଭାବିକି ମୋତେ ବି ବହୁତ ଡର ଲାଗୁଛି। ଆଜି ଘରେ କେହି ବି ନାହାନ୍ତି, ଆଉ ଯଦି ଏ କଥା ପିଇସି ମା ଜାଣନ୍ତି ତାପରେ କ'ଣ ହବ? ଆଉ ତାରା ବାପା, ସେ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାରିଣୀ ଏଠି ଅଛନ୍ତି ବୋଲି। ଆଉ ଯଦି ସେ ସବୁ କଥା ଜାଣିଲା ପରେ ଆମକୁ ଭୁଲ ବୁଝନ୍ତି ତାହେଲେ?
କ'ଣ କରିବି ମୁଁ? ମୁଁ ତାକୁ କୋଉଠି ଖୋଜିବି? ସେମିତି କୁଆଡ଼େ ଚାଲି ଯାଇଥିବ। କୋଉଠି ଖୋଜିବି ମୁଁ ତାକୁ?
ତାରା, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଖୁଡ଼ି, ତାରିଣୀ କୁଆଡ଼େ ଚାଲି ଯାଇଛି ଖୁଡ଼ି। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ମୁଁ କୋଉଠି ବି ପାଉନି।
କୋଉଠି ନାହିଁ? ତାହେଲେ ଗଲା କୁଆଡ଼େ? ଆରେ, ସେ ତ ସ୍କୁଲ ଯାଇଥିଲା ନା?
ମୁଁ ବି ସେଇ କଥା ଭାବୁଛି। ସେ ସ୍କୁଲରୁ ଆସିସାରିଲା ପରେ ଏମିତି କୁଆଡ଼େ ଚାଲିଗଲା? କାହାକୁ କିଛି ନ କହିକି ଏମିତି ତ କୁଆଡ଼େ ଯିବା କଥା ନୁହଁ। ବୀର, ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଉନି। ପ୍ଲିଜ୍ ବୀର, ପ୍ଲିଜ୍ ତାକୁ ଖୋଜି ଆଣନା ପ୍ଲିଜ୍। ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ତା ବିନା ପାଗଳି ହେଇଯିବି। ପ୍ଲିଜ୍ ବୀର, ପ୍ଲିଜ୍।
ରହ ମା, ବ୍ୟସ୍ତ ହନି। ଏ ନିକିତା କୁଆଡ଼େ ଗଲା? ନିକିତା, ନିକିତା, ନିକିତା!
ହଁ ମା।
ଆଚ୍ଛା ନିକିତା, ତାରିଣୀ କୁଆଡ଼େ ଯାଇଛି ତମେ ଜାଣିଛ କି?
ଦିଦି ତ ମୋତେ ପଚାରୁଥିଲେ, ଆଉ ମୁଁ ତାଙ୍କୁ ସେଇ କଥା ହିଁ କହିଲି।
ଦିଦି ନୁହଁ, ମୁଁ ପଚାରୁଛି, ମତେ ଆଗେ କୁହ, ତାରିଣୀକୁ ତମେ ନେଇକି ଆସିଥିଲ ନା?
ହଁ, ମୁଁ ନେଇକି ଆସିଥିଲି, ହେଲେ ମୁଁ ସତ କହୁଛି, ମୁଁ ତାରିଣୀ ସହ କିଛି ବି କରିନି କି ସେ କୁଆଡ଼େ ଯାଇଛି ମୁଁ ଜାଣିନି।
କାଲି ରାତିରେ ସେ ମୋତେ ତରୁଣଙ୍କ ବିଷୟରେ ବାରମ୍ବାର ପଚାରୁଥିଲା, ଆଉ ମୁଁ ତାକୁ ରାଗିକି ଗାଳି ବି କରିଥିଲି। ସେଥିପାଇଁ ବୋଧେ ସେ ମୋ ଉପରେ ରାଗିକି କୁଆଡ଼େ ଚାଲି ଯାଇଛି।
ନା ନା, ସେମିତି କିଛି ବି ହେଇନଥିବ। ସିଏ ଏମିତି କିଛି କରିପାରିବନି।
ମୁଁ ଗୋଟେ କଥା କହିବି, କେହି ରାଗିବେନି ତ?
କ'ଣ ହେଇଛି? କ'ଣ କହିବୁ ତୁ?
ମୁଁ ଯାହା ଭାବୁଛି, ନାଇଁ ମାନେ ଗେସ୍ କରୁଥିଲି, ହେଲେ ସେଇଟା ସତ ବି ହେଇଗଲା।
ମାନେ ତୁ କୋଉ ସତ କଥା କହୁଛୁ ନିକିତା? ତୁ କ'ଣ କହୁଛୁ ସିଧା ସିଧା କରି କହ। ଏମିତି ବୁଲେଇ ବଙ୍କେଇ କହିବା କିଛି ବି ଦରକାର ନାହିଁ।
ନାଇଁ ଦିଦି, ସେ ତାରିଣୀ କହୁଥିଲା ଖଡ଼ୁସ କଥା ତାର ବହୁତ ମନେ ପଡ଼ୁଛି ଆଉ ସେ ତାଙ୍କୁ ବହୁତ ମିସ୍ କରୁଛି ବୋଲି, ଆଉ ସେଇଥିପାଇଁ ସେ ତାଙ୍କୁ ଦେଖା କରିବାକୁ ଚାହୁଁଛି।
ତା ମାନେ ନିକିତା, ତୁ କହୁଛୁ କି ସେ ତରୁଣକୁ ଦେଖା କରିବା ପାଇଁ ଭୁବନେଶ୍ୱର ଯାଇଛି? ନା ନା, ସେ ସେମିତି କରିପାରିବନି। ସେ ତାଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱର କେମିତି ଯିବ? ନାଇଁ ନାଇଁ ନିକିତା, ସେ ସେମିତି କରିନଥିବ।
ଯିବ ନୁହଁ, ସେ ଅଲରେଡି ଯାଇସାରିଛି।
ଖୁଡ଼ି, ଖୁଡ଼ି, ଆରାମସେ ଆରାମସେ, ଲମ୍ବା ନିଶ୍ୱାସ ନିଅ ଖୁଡ଼ି, ଲମ୍ବା ନିଶ୍ୱାସ ନିଅ, ତାପରେ ପାଣି ପିଅ।
କ'ଣ ହେଲା? ସେ ଭୁବନେଶ୍ୱର ଯାଇଛି?
ହଁ, ମତେ ତ ଲାଗୁଛି ତରୁଣ ଭାଇ ବୋଧେ ଏମିତି ଜାଣିକି କରିଛନ୍ତି ତାରା ଦିଦିଙ୍କୁ ହଇରାଣ କରିବାକୁ।
ନିକିତା, ତମେ କ'ଣ କହୁଛ ବୁଝିପାରୁଛ ତ?
ହଁ, ମୁଁ ବୁଝିପାରୁଛି ଆଉ ସତ କହୁଛି। ତରୁଣ ଭାଇ ତାରା ଦିଦିଙ୍କ ଉପରେ ବହୁତ ରାଗିକି ଅଛନ୍ତି, ଆଉ ହୁଏତ ସେଇଥିପାଇଁ ସେ ଏମିତି କରିଥାଇ ପାରନ୍ତି।
6 ବର୍ଷ ତଳେ ତମ ସହିତ ଯୋଉ ଭଲ ପାଇବା ଆଉ ସମ୍ପର୍କ ଥିଲା, ସେ ସବୁ ଏବେ ଶେଷ ହେଇଯାଇଛି। ତମେ ଏବେ ମୋ ପାଇଁ ଆଉ ମୋ ପରିବାର ପାଇଁ ମରିସାରିଛ।
ନିକିତା, ନିକିତା ଠିକ କହୁଛି। ଖୁଡ଼ି ଆଉ ତରୁଣ ଆସିଥିଲେ, ସେତେବେଳେ ତାରିଣୀ ଘରେ ନଥିଲା। ତା ମାନେ ତରୁଣ ତାରିଣୀକୁ ନେଇଯାଇଛନ୍ତି।
କେବଳ ମତେ କଷ୍ଟ ଦେବା ପାଇଁ, ମୋ ଉପରେ ଥିବା ଘୃଣାକୁ ପ୍ରମାଣ କରିବା ପାଇଁ। ହେଲେ ମୁଁ ତାଙ୍କୁ ତାଙ୍କ ଇଚ୍ଛାରେ ସକ୍ସେସ୍ ହେବାକୁ ଦେବିନି। ଯଦି ତାରିଣୀ ତରୁଣଙ୍କ ପାଖରେ ଭୁବନେଶ୍ୱରରେ ଅଛି, ତାହେଲେ ମତେ ସେଠିକି ଯିବାକୁ ହିଁ ପଡ଼ିବ।
ତାରା, ତୁ ଇଏ କ'ଣ କହୁଛୁ?
ହଁ ଖୁଡ଼ି, ମୁଁ ଯିବି ଆଉ ତରୁଣଙ୍କୁ ଉଚିତ ଜବାବ ଦେଇକି ହିଁ ଆସିବି।
ୱାଓ, କେତେ ସୁନ୍ଦର ହେଇଛି ଖଡୁ, ଏସବୁ ତମର? ତମେ କଣ ଘରେ ବି ଗୀତ ଗାଉଛ?
ହଁ, ବେଳେବେଳେ ଯଦି ତମ ପରି ମୋତେ କିଏ ଗୀତ ଗାଇବା ପାଇଁ ବାଧ୍ୟ କରିଦିଏ, ସେତେବେଳେ ମୁଁ ଏସବୁ ୟୁଜ୍ କରେ ଆଉ ମୁଁ ଘରେ ବି ଗୀତ ଗାଏ।
ଆଚ୍ଛା ଖଡୁ, ତମେ କଣ ତାରା ପାଇଁ ବି ଗୀତ ଗାଇଛ?